ପାରୁଥିବେ ସାଙ୍ଗମାନେ, କେମିତିଆ ସୁହାନିଆ ମୌସମ। ବର୍ଷା ହେଇଛି ରାତି ସାରା, ଏବେ ପୁରା ପାଣି ପାଣି ଠିଆ ହେଇଛି। ଆ ସାଙ୍ଗକୁ କ'ଣ ତ ଦରକାର ଆପଣମାନେ ଜାଣିପାରୁଥିବେ, ଆଉ ମୁଁ ଆଉ କହିବି କାହିଁକି? ଦେଖନ୍ତୁ, ଏବେ ଆମର ଗିଜାଡ଼ ଚାଲିଛି, ଗିଜାଡ଼ କଟା ହେବ। ଗିଜାଡ଼ କାଟୁଛି ଏବେ। ଏବେ ଗିଜାଡ଼ କଷା ହେବ। ଏବେ ପୁରା ସୁହାନିଆ ମୌସମରେ ଭାଇ। ଓକେ, ୟାପରେ କ'ଣ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ।
ତାପରେ ସାଙ୍ଗମାନେ, ମୁଁ କରାଟକୁ ତେଲରେ ପକେଇକିରି ଭଲସେ ଫ୍ରାଏ କରିଦେଇଥିଲି।
ଏବେ ଫ୍ରାଏ ହେଉଛି।
ଦେଖିପାରୁଥିବେ, ଭଲସେ ଫ୍ରାଏ ଚାଲିଛି ଆମର ଏବେ।
ଫ୍ରାଏ ହେଇଗଲା ପରେ ପିଆଜ, ରସୁଣ, ତେଲ ସବୁ ଦିଆ ହେଇକିରି ଆଉ ଥରେ
ଫ୍ରାଏ ସରିଲା ପରେ ମୁଁ ଏବେ ମସଲା ପକେଇ ଦେଇଥିଲି। ପିଆଜ ଆଉ ଯାହା ବି ଅଦା ରସୁଣ ଏ ସବୁ ମସଲା ପକେଇ ଦେଇଥିଲି। ଏବେ ତାକୁ ପୁରା ଭଲସେ କଷିଦେଲି। ଏବେ ଦେଖିପାରୁଥିବେ, କଷା ହେଇଗଲା ଆମର ରେଡ଼ି। ତାପରେ ମୁଁ ଆସିଯାଇଥିଲି ଖାଇବା ପାଇଁ।
କରାଟ କଷା, ଆଳୁ ପରଟା, କଞ୍ଚା କୋବି ପୁରା ଦାବି ଦେଲେ ପୁରା। ଆଉ
ସକାଳୁ ଶୋଇଥିଲି, ଏବେ 4ଟାରେ, 4ଟା ବାଜିଲା, ଉଠୁଛି ଏବେ ଭାଇ। ବଢ଼ିଆ ନିଦ ହେଇଗଲା। ଯାଅ ଦେଖିବା କ'ଣ ହେଇଛି ଖାଇବାକୁ, ଅଛି କି ନ ଅଛି କିଚେନରେ ଜଣା ନାହିଁ। ଦେଖିବା ଚାଲ।
ଶ୍ରାବଣ ମାସରେ ଯେମିତି ବର୍ଷା ଟୁପୁରୁ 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 ହେଇ ପଡ଼େ ନା ଦିନ ସାରା ଓଡ଼ିଶାରେ, ଏଠି ବି ସେମିତି। ଦେଖିପାରୁଥିବେ, ବର୍ଷା ପାଗ ପୁରା ଚାଲିଛି। ଏମିତି ଝିପିରି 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 ବର୍ଷା ପକାଉଛି ସକାଳ ଠାରୁ, କାଲି ରାତି 3ଟା ବେଳ ଠାରୁ ବର୍ଷା ପକାଉଛି। ଆମେ ଏବେ ବାହାରକୁ ଆସିଛୁ ଚିକେନ ନେବା ପାଇଁ। ମୋ ପଛରେ ଦେଖିପାରୁଥିବ, ମୌସମ ପୁରା କୋହଲା କୋହଲା ଅଛି ପୁରା। ଏବେ ଦିନ 4ଟା ଅଛି, ଦେଖିପାରୁଥିବେ କେମିତିଆ ହେଇଛି ପାଗ।
ତ ଆମେ ପଳେଇ ଆସିଥିଲୁ ଏବେ ରୋଡ଼ ସାଇଡ଼ରେ ଗୋଟେ ଦୋକାନକୁ। ଦେଖନ୍ତୁ, ସେ ବରଫ ବାଲା ଚିକେନ୍ ସବୁ ମିଳୁଛି, ସଫ୍ଟ ବାଲା। ତ ଏବେ ମୁଁ ଚିକେନ୍ ତାକୁ କହିଦେଇଥିଲି, ସେ ଚିକେନ୍ ମୋ ପାଇଁ ରେଡ଼ି କରି ବାହାର କରି ଦେଖେଇ ଦେଇଥିଲା। ଦେଖନ୍ତୁ, 2ଟା ଲେଗ୍ ପିସ୍, ଏ ଲେଗ୍ ପିସ୍ ଆଉ ମଝି ଅଂଶଟା। ଏତିକି ହେଇଗଲା ଆମର ଭାଇ 55 ଟଙ୍କା। ଧରିକି ଆମେ ପଳେଇ ଆସିଲୁ।
ଆସିଗଲା ଆମର ଚିକେନ, ଚିକେନ, ଚିକେନ।
ତାପରେ ମୁଁ ଚିକେନଟାକୁ ଭଲସେ ଧୋଇ ଧାଇ ନେଇକି ଆଣି ଲେମ୍ବୁ ଟିକେ ଚିପୁଡ଼ି ଦେଲି ତା ଦେହରେ ଭଲ କି। ଦେଖିପାରୁଥିବେ, ଲେମ୍ବୁ ଚୁପୁଡ଼ା ଚାଲିଛି ଏବେ। ତେଲରେ ଟିକେ ଫ୍ରାଏ କରିଦେଲେ ବଢ଼ିଆ ଲାଗିବ। ତାପରେ ଲେମ୍ବୁ ଚିପୁଡ଼ିକି ତେଲରେ ଟିକେ ଆମେ ଫ୍ରାଏ କରିଦେଇଥିଲି ତାକୁ ଭଲସେ। ଫ୍ରାଏ କରିଦେଲା ପରେ ତାପରେ ପିଆଜ ଜାରି ଦେଇଥିଲି। ସାଙ୍ଗମାନେ, ଦେଖିପାରୁଥିବେ, ପିଆଜ ଜରା ଅଧା ନାଲି ହେଇଗଲା ପରେ ମସଲା ପକାଇ ଦେଇଥିଲି। ମସଲା ନାଲି ହେଇଗଲା ପରେ ଟମାଟର ଫମାଟର ସବୁ ପକେଇକି ଚିକେନ୍ ପକାଇ ଦେଇଥିଲି। ଦେଖିପାରୁଥିବେ, ଏବେ ଚିକେନ୍ ହେଇଗଲା ଆମର ଲେଗ୍ ପିସ୍। ତାପରେ ମୁଁ ସାଙ୍ଗମାନେ ପଳେଇ ଆସିଥିଲି ଡ୍ୟୁଟିକୁ। ଡ୍ୟୁଟିରେ ଆପଣମାନେ ଦେଖିପାରୁଥିବେ, ମୁଁ ଡ୍ୟୁଟି ଆସିଯାଇଥିଲି। କିଛି ସମୟ ପରେ ମୁଁ ଭାଇ ଖାଇବାକୁ ଯାଇଥିଲି ରୁମ୍କୁ। ଦେଖିପାରୁଥିବେ, ଆମେ ସାଙ୍ଗ ହେଇକି ସବୁ ଖାଇଲୁ। ଭିଡ଼ିଓଟା ଯଦି ସାଙ୍ଗମାନେ ଭଲ ଲାଗୁଛି, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଫଲୋ କରିଦେବେ ପ୍ଲିଜ୍।